ଅଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖୁଥିବେ କି ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି। ସେ କରିଛନ୍ତି ଏଇ ଯେଉଁ ସୋଲ ଆଉ ଝୁଣୁକା ଆଉ ଅଠା ଚୁମକିରେ, ଫେଭିକ୍ୱିକ୍ ଅଠା ଚୁମକିରେ ସେ ଏଇଟାକୁ ତିଆରି କରିଛନ୍ତି। ଖାଲି ଏତିକି ନୁହଁ, ବହୁତ ଦେଖୁଥିବେ, ବହୁତ ଜିନିଷ ତିଆରି ହେଇଛି, ବହୁତ ଭାବରେ କି ସୁନ୍ଦର ଭାବରେ ହେଇଛି। ଦେଖୁଥିବେ, ବୋଇତଟେ ତିଆରି ହେଇଛି, ଜଗନ୍ନାଥ ରହିଛନ୍ତି। ଆଉ ସେଇଠି ଦେଖିଥିବେ ଛଣ ମାଧ୍ୟମରେ ବି ମଧ୍ୟ ତିଆରି କରିଛନ୍ତି ବୋଇତ। ସେଇଠି ଦେଖୁଥିବେ, ଛଣ ମାଧ୍ୟମରେ ମଧ୍ୟ ବୋଇତ ତିଆରି କରିଛନ୍ତି। ଆଉ ଏଠି ଦେଖୁଥିବ ମୟୂରଟା ବି ତିଆରି ହେଇଛି, କି ସୁନ୍ଦର ଭାବରେ କାମ ସେ କରିଛନ୍ତି। ଖାଲି ସେ ବି କହୁଥିଲେ 2 ମାସ ଆଗରୁ କରିଛନ୍ତି ଏଇଟା, ଆଉ 30 ବର୍ଷ ହେଲାଣି ସେ ଦୋକାନ ପ୍ରତି ବର୍ଷ ଏଇ ସମୟ ଆସିଲେ କରିଥାନ୍ତି, 2 ମାସ ଧରି ସେ କାର୍ଯ୍ୟକ୍ରମ କରିଥାନ୍ତି। ଏଇଟା ଦେଖୁଥିବେ, ଏଇଟା ତାଙ୍କର ବେପାରୀମାନଙ୍କୁ 10 ଟଙ୍କା ରେଟ୍ ଦିଅନ୍ତି, କିନ୍ତୁ ଅଲଗା ଲୋକମାନଙ୍କୁ 20 ଟଙ୍କାରେ ଦିଅନ୍ତି। ଏ ଜିନିଷ ବି ଦେଖନ୍ତି। ସେ ବି କହୁଛନ୍ତି 10 ପାଖରୁ 2000 ଯାକେ ମାଲ ତିଆରି କରିଛନ୍ତି, ଆଭେଲେବୁଲ୍ ମାଲ କରିଛନ୍ତି। ଆଉ ଦେଖୁଥିବେ କି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ରହିଛି ଏଇଠି। ଶିବଲିଙ୍ଗ ଏଠି ବସେଇଛନ୍ତି, ପ୍ରତ୍ୟେକ ମୂର୍ତ୍ତିରେ ଜଗନ୍ନାଥ, ଶିବଲିଙ୍ଗ, ମନ୍ଦିର ଆଉ ବିଭିନ୍ନ ପ୍ରକାର ଦେବାଦେବୀଙ୍କର ସେ ରଖିଛନ୍ତି, ନିଜେ ତିଆରି କରିଛନ୍ତି, ତାଙ୍କ ପରିବାର ସହିତ ମିଶିକି ସେ ନିଜେ ତିଆରି କରିଛନ୍ତି। 30 ବର୍ଷ ଧରି ସେ ବିଜନେସ୍ କରି ଆସୁଛନ୍ତି। ପ୍ରତି ବର୍ଷ ଏଇ କାର୍ତ୍ତିକ ପୂର୍ଣ୍ଣିମା ଆସିଲେ ସେଇ କାର୍ଯ୍ୟକ୍ରମଟା କରିଥାନ୍ତି। ଖୁବ୍ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଦେଖୁଥିବେ କିଭଳି ଭାବରେ ସେ ଜିନିଷ ଗୁଡ଼ାକ ସବୁ କରିଛନ୍ତି। ଦେଖୁଥିବେ, ଆପଣମାନଙ୍କୁ ମୁଁ କିଭଳି ଦେଖାଉଛି। ଆଉ ଆପଣମାନଙ୍କୁ ବି ସେ କହିଛନ୍ତି ଯେ ଯିଏ ବି ଚାହିଁବେ ଏଠୁ ଆସିକିରି ଜିନିଷ ବେପାରୀ ରେଟ୍ରେ ନେଇପାରିବେ, ଆଉ ଘରୋଇ ଲୋକ ମଧ୍ୟ ନେଇପାରିବେ। ଘରେ ପିଲାମାନେ ଭସେଇବା ପାଇଁ ଏଇସବୁ ଜିନିଷ ବି ପସନ୍ଦ କରୁଛନ୍ତି। ଯେହେତୁ ଆଧୁନିକ ଯୁଗ ଆସିଲାଣି, ଆଗେ କଦଳୀ ପାଟୁକାରେ ଡଙ୍ଗା ଥିଲା, କିନ୍ତୁ ଏବେ ସେଇଟା ଉଠିଗଲାଣି। ଏଇସବୁ ଜିନିଷକୁ ପିଲାମାନେ ବେଶୀ ଚାହିଦା ରଖୁଛନ୍ତି ମାର୍କେଟରେ ନେଇକିରି ଭସେଇବା ପାଇଁ। ତ ଆପଣମାନଙ୍କୁ ମୁଁ ବି ଆଡ୍ରେସଟେ କହୁଛି। ସେ କହିଛନ୍ତି ଆଡ୍ରେସଟା ଭୁତମୁଣ୍ଡେଇ ଯିବା ବାଟରେ ପାରାଦୀପ ନ୍ୟାସନାଲ ରାସ୍ତାରେ ରୋଡ଼ କରରେ ଅଛି। ତ ଆପଣମାନେ ଯିଏ ଚାହୁଁଛନ୍ତି ଏଇଠି ଆସିକି ଏଇ ଜାଲିଆ ଗୁଡ଼ାକ ନିଅନ୍ତୁ। ଖୁବ୍ ସୁନ୍ଦର, କମ୍ ରେଟ୍ରେ ମଧ୍ୟ ସେ ଦେଉଛନ୍ତି। ତ ବର୍ତ୍ତମାନ ଟିକେ ପରିଚୟ କହିବେ।
ଟିଟୁ ମଲ୍ଲିକ, ଆମ ଘର ଭୁତମୁଣ୍ଡାଇ।
ଏଇ ଯୋଉ ଜାଲିଆ ପ୍ରସ୍ତୁତ କରିଛନ୍ତି, ଏଇଟା କେତେ ମାସ ଧରି ପ୍ରସ୍ତୁତ କରିଛନ୍ତି?
ଆମେ 2 ମାସ ଆଗରୁ ସବୁ ପ୍ରିପାରେସନ୍ କରିକି 2 ମାସ ଭିତରେ ଲାଷ୍ଟକୁ ଆଉ 4 ଦିନ ଥିବ ଷ୍ଟଲ୍ ଆସେ।
ଏଇଟା କୋଉଠୁ ଶିଖିଛନ୍ତି, କେତେ ବର୍ଷ ଧରି କରୁଛନ୍ତି?
ଆମେ 14-15 ବର୍ଷ ହେବ ଆମେ କଲୁ। ଆଗେ ଆମେ ବିଲ ସୋଲରୁ କରୁଥିଲୁ, ଯାହାଦ୍ୱାରା କି 4-5 ବର୍ଷ ହେଲା ବିଲ ସୋଲର ଅଭାବ ଦେଖାଗଲା। ଟୋଟାଲ୍ ବିଲରେ ଆଉ ସୋଲ ନାହିଁ କେଉଁଠି। ବାଧ୍ୟ ହୋଇ ଆମେ ଡିଜାଇନ୍ ଡଙ୍ଗା ପାଇଁ ସୋଲ ପାଇଁ ଆପ୍ଲାଏ କରି ତାକୁ ଇଏ କଲୁ।
ଏଇଟା କେତେ ପାଖରୁ ରହୁଛି ରେଟ୍?
ତ 5 ଟଙ୍କାରୁ ମ୍ୟାକ୍ସିମମ୍ 2000 ଟଙ୍କା ଭିତରେ ଆମେ ରେଟ୍ ବିକୁଛୁ।
ଏଇଟା କେତେ ଦିନ ଧରି ବେପାର ଲାଗି ରହିଥାଏ?
ଏଇଟା 5 ଦିନ ଆମେ ବେପାର କରୁ ବଜାର ଉପରେ ଆସି। ଏଇଠି 14 ବର୍ଷ ହେଇଗଲାଣି ଆମେ ଏଇଠି ବଜାରରେ ଷ୍ଟଲ୍ କରି ବେପାର କରୁଛୁ। ସବୁ ବେପାର ହେଇଯାଏ, କିଛି ରହେନି ଆମର।
ତମର ବିକ୍ରି ପାଇଁ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ?
ବିକ୍ରି ପାଇଁ ତ ଦର୍ଶକ ଧନ୍ୟବାଦ ଦେବି ଯେ କି ଆଉ ସେମାନେ ଯାହା ଆସୁଛନ୍ତି, ମୋର ସୁନ୍ଦର ସୁନ୍ଦର ଡିଜାଇନର ଜିନିଷ ନେଇକି ସେମାନେ ଗଡ଼ିଆ ପୋଖରୀରେ ଭସଉଛନ୍ତି, ଯାହାଦ୍ୱାରା କି ମାସେ 2 ମାସ ଜିନିଷ ଭାସିକି ରହୁଛି। ଛୁଆ ପିଲାମାନେ ଉପଭୋଗ କରୁଛନ୍ତି ସେ ଜିନିଷ ଦେଖିକି।
ତମେ ଯୋଉ ଚାହୁଁଛ ବର୍ତ୍ତମାନ ତମ ଡଙ୍ଗାଟା ସେଲ୍ ହବ, ତାଙ୍କ ପାଇଁ କ'ଣ ମୋବାଇଲ ନମ୍ବର ଦିଅନ୍ତୁ ଆଉ କୁହନ୍ତୁ ଦର୍ଶକମାନଙ୍କୁ ଆସି କିଣିବେ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ, ମୁଁ କହିବି ଯେ କି ମୋ ମୋବାଇଲ ନମ୍ବର 6370571857। ଏଇ ନମ୍ବରରେ ମୋ ଯୋଗାଯୋଗ କରନ୍ତୁ ଏବଂ ଜାଲିଆ ଗୁଡ଼ିକୁ ନେଇକି ବି ତ ଆପଣମାନେ ନେଇ ବିକ୍ରି କରିପାରିବେ ଦୋକାନରେ। ବେପାରୀମାନଙ୍କ ପାଇଁ ବି ଅଲଗା ରେଟ୍ ଗୋଟେ ଅଛି ଆମର। ସେଥିପାଇଁ ମୁଁ ଅନୁରୋଧ କରୁଛି ସେମାନଙ୍କୁ।